ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। ଜାତୀୟ ଉଦ୍ୟାନ ଅଞ୍ଚଳରେ ନକ୍ସଲ ବିରୁଦ୍ଧରେ ଡିଆର୍ଜି ଏବଂ ଏସ୍ଟିଏଫ୍ ମିଳିତ ଅପରେସନ କରିଥିଲେ। ଏ ସମୟରେ ଯବାନ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଏନକାଉଣ୍ଟରରେ ନକ୍ସଲ ସଂଗଠନର କେନ୍ଦ୍ରୀୟ କମିଟିର ସଦସ୍ୟ ସୁଧାକର ଏନକାଉଣ୍ଟରରେ ନିହତ ହୋଇଥିଲା। ସରକାର ସୁଧାକର ଉପରେ କୋଟିଏ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଏହି ଏନକାଉଣ୍ଟର ବିଜାପୁରର ଘନ ଜଙ୍ଗଲରେ ହୋଇଥିଲା, ଯେଉଁଠାରେ ନକ୍ସଲ କାର୍ଯ୍ୟକଳାପ ଦୀର୍ଘ ସମୟ ଧରି ଚାଲିଥିଲା। ବିଜାପୁର ପୋଲିସ ଅଧିକୃତ ଡକ୍ଟର ଜିତେନ୍ଦ୍ର ଯାଦବ ଏନକାଉଣ୍ଟରକୁ ନେଇ ସୂଚନା ଦେଇଛନ୍ତି। ତଥାପି ସୁଧାକରଙ୍କ ହତ୍ୟା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଦିଆଯାଇ ନାହିଁ। ଯବାନମାନେ ଏବେ ବି ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କୁହାଯାଉଛି ଯେ ଏନକାଉଣ୍ଟର ପରେ ଅଞ୍ଚଳରେ ନିରନ୍ତର ସର୍ଚ୍ଚ ଜାରି ରହିଥିବାରୁ ନିହତ ନକ୍ସଲଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଏନକାଉଣ୍ଟର ସମୟରେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ସୁଧାକର ନକ୍ସଲ ସଂଗଠନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ ଅନେକ ବଡ଼ ଆକ୍ରମଣର ମାଷ୍ଟରମାଇଣ୍ଡ ବୋଲି ବିବେଚନା କରାଯାଉଥିଲା। ସୁଧାକରର ମୃତ୍ୟୁ ସୁରକ୍ଷା ବାହିନୀ ପାଇଁ ଏକ ବଡ଼ ସଫଳତା। ବର୍ତ୍ତମାନ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ସତର୍କତାର ସହିତ ଅପରେସନରେ ନିୟୋଜିତ ଅଛନ୍ତି ଏବଂ ଜଙ୍ଗଲର ପ୍ରତ୍ୟେକ ଅଂଶକୁ ନିକଟରୁ ଯାଞ୍ଚ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।